ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁନୀଲ ଦଳାଇ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା IRCTC official ୱେବସାଇଟ୍ରୁ କେମିତି ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ଏବଂ IRCTC mobile ଆପ୍ଲିକେସନରୁ କେମିତି ଟ୍ରେନ୍ ଟିକେଟ୍ ନିଜ ମୋବାଇଲରେ ବୁକ୍ କରିବେ। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। irctc.co.in ୱେବସାଇଟ୍ରୁ ଅନଲାଇନ୍ ଟିକେଟ୍ ବୁକ୍ କରାଯାଇପାରିବ। ଅନଲାଇନ୍ ଟିକେଟ୍ ବୁକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ନାମ ଏବଂ ପାସୱାର୍ଡ଼ ସହିତ ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ହେବ ଏବଂ କ୍ୟାପଚା ପ୍ରବେଶ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏକ ଲଗ୍ଇନ୍ ID ନାହିଁ, ପେଜ୍ ଖୋଲିବା ମାତ୍ରେ ବାମ ସାଇଡ଼୍ରେ ଥିବା ୟୁଜର୍ ID ପାଖରେ ଥିବା ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ କ୍ଲିକ୍ କରିବା ପରେ ଏକ ପେଜ୍ ଓପନ୍ ହେବ। ଖୋଜାଯାଉଥିବା ସୂଚନା ପୂରଣ କରିବା ପରେ ଆପଣ IRCTCର ଏହି ସାଇଟ୍ରେ ପଞ୍ଜୀକୃତ ହେବେ। ଥରେ ପଞ୍ଜୀକୃତ ହୋଇ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ମିଳିବା ପରେ ଆପଣ ଟିକେଟ୍ ବୁକ୍ କରିପାରିବେ। ଏହି ଲଗ୍ଇନ୍ ଏବଂ ପାସୱାର୍ଡ଼ ସାହାଯ୍ୟରେ ଆପଣ ମୋବାଇଲ ଆପ୍ରୁ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। ଏହି ଲଗ୍ଇନ୍ ସହିତ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଟିକେଟ୍ ବୁକ୍ କରିପାରିବେ। IRCTCର ୱେବସାଇଟ୍କୁ ଲଗ୍ଇନ୍ କରିବା ପରେ ଆପଣଙ୍କୁ ବୁକ୍ ଟିକେଟ୍ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣମାନଙ୍କୁ ଆବଶ୍ୟକତା ବିବରଣୀ ଯେପରିକି ଗନ୍ତବ୍ୟସ୍ଥଳ, ଭ୍ରମଣ ତାରିଖ ଇତ୍ୟାଦି ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଟ୍ରେନ୍ ସନ୍ଧାନର ବିକଳ୍ପ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ ଯେ ଆପଣଙ୍କର ଡେଷ୍ଟିନେସନ୍ ପାଇଁ କେଉଁ ଟ୍ରେନ୍ ଚାଲୁଛି। ଟ୍ରେନ୍ର ନାମ ଉପରେ କ୍ଲିକ୍ କରି ଆପଣ ସମୟ ଏବଂ ରୁଟ୍ ଜାଣିପାରିବେ। ବର୍ତ୍ତମାନ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଟ୍ରେନ୍ ଚୟନ କରନ୍ତୁ ଏବଂ ଆପଣ ଯେଉଁ ଶ୍ରେଣୀର ଯାତ୍ରା କରିବାକୁ ଚାହୁଁଛନ୍ତି ସେହି ଶ୍ରେଣୀ ବାଛନ୍ତୁ, ସ୍ଲିପର କିମ୍ବା AC। Check ଉପଲବ୍ଧତା ଏବଂ ଭଡ଼ା ଉପରେ କ୍ଲିକ୍ କରି ଆପଣ ସିଟ୍ ଉପଲବ୍ଧତା ଏବଂ ଭଡ଼ା ବିଷୟରେ ଜାଣିପାରିବେ, ସିଟ୍ କନଫର୍ମ କରିପାରିବେ ଏବଂ ଟିକେଟ୍ ପ୍ରାଇସ୍ ଜାଣିପାରିବେ। ଯଦି ଆପଣ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ବୁକ୍ ବର୍ତ୍ତମାନ କ୍ଲିକ୍ କରନ୍ତୁ। ବର୍ତ୍ତମାନ ତୁମେ ଏକ ପେଜ୍ ଓପନ୍ ହେବ, ଯେଉଁଠାରେ ତୁମେ ନାମ, ସିଟ୍ ଏବଂ ବୟସ ଇତ୍ୟାଦି ପୂରଣ କରିବାକୁ ପଡ଼ିବ। ନେମ୍, ସିଟ୍, ଏଜ୍। ଏହାପରେ ଟିକେଟ୍ ସୂଚନା ପାଇବାକୁ ମୋବାଇଲ ନମ୍ବରରେ ପ୍ରବେଶ କରିବାକୁ ହେବ ଏବଂ ପରବର୍ତ୍ତୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପୁଣି ଥରେ ସୂଚନା ଯାଞ୍ଚ କରନ୍ତୁ, ତାପରେ ବୁକିଂ ଜାରି ରଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟ ପାଇଁ IRCTCର credit card, net banking, mobile wallet, IRCTC wallet ଅନେକ ବିକଳ୍ପ ପ୍ରଦାନ କରେ। ଆବଶ୍ୟକତା ଅନୁଯାୟୀ ଆପଣ ବିକଳ୍ପ ଗୁଡ଼ିକୁ ଚୟନ କରିପାରିବେ। ଆମ ଅନୁଯାୟୀ ନେଟ୍ ବ୍ୟାଙ୍କିଂ ଶୀଘ୍ର କାମ କରେ କିମ୍ବା ଆପଣ IRCTC ୱାଲେଟ୍ରେ ବାଲାନ୍ସ ରଖି ଏହାକୁ ବ୍ୟବହାର କରିପାରିବେ। ଯଦି IRCTC ୱାଲେଟ୍ରେ ଟଙ୍କା ଅଛି, ତେବେ ଆପଣଙ୍କ ପାଇଁ ପେମେଣ୍ଟ ଏକ ନିଶ୍ଚିତ ଟିକେଟ୍ ପାଇବା ସମ୍ଭାବନା ବଢ଼ିଯିବ। ବର୍ତ୍ତମାନ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ପେମେଣ୍ଟ କରନ୍ତୁ। ସଫଳ ପେମେଣ୍ଟ ପରେ ଏକ ପୃଷ୍ଠା ଖୋଲିଯିବ, ଯେଉଁଥିରେ କି ଟିକେଟ୍ କନଫର୍ମେସନ୍ ହୋଇଛି କି ନାହିଁ ସେ ବିଷୟରେ ଆପଣ ସୂଚନା ପାଇପାରିବେ। ଏହା ବ୍ୟତୀତ IRCTC SMS ଏବଂ ଇମେଲ୍ ମାଧ୍ୟମରେ ମଧ୍ୟ ଟିକେଟ୍ ବୁକିଂ ବିଷୟରେ ସୂଚନା ଦେଇଥାଏ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। Thanks for watching.